ଏଥିରେ ବାଲି ଲୋଡ଼ ହେଇଛି, ବାଲି ଲୋଡ଼ ହେଇଛି, ପାଣି କି ନିଗିରୁଛି ଦେଖ। ପାଣି ନିଗିରି ନିଗିରି ପୁରା ହେଇଆଡ଼େ ପୁରା ବନ୍ୟା ପରିସ୍ଥିତି ହେଇଗଲା ନା। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ସକାଳୁ ସକାଳୁ ପୁରା ଏখানে ଟାଇମ୍ ହେଇଯାଇଛି, ପ୍ରାୟ 7ଟା ବାଜିଲା ନା। ତ ଏଇକ୍ଷଣି ଉଠଉଥିଲି, ମୁଁ ଶୋଇ ପଡ଼ିଥିଲି, ବର୍ତ୍ତମାନ ଉଠିଲି। ଉଠିକି ମୁହଁ ଟିକେ ଧୋଇ ଦେଇକି ଆଡ଼େ ବୁଲାବୁଲି କରି ପଳେଇ ଆସିଲି। ତ ହେଇଗଲା ନା 15-20 ଦିନ ଆସିଛି, ଗୋଟେ ଜାଗାରେ ଅଛି। ତ ଭାବିଲି କି ଏଇ ଜାଗାରେ ହିଁ ଗୋଟେ ବ୍ଲଗ୍ଟେ ବନେଇଦେବା, ତମମାନଙ୍କୁ ବି ଜଣେଇଦେବା ଯେ କେଉଁଠି କିନିକିରା କାମ ଧାମ ସବୁ ଏখানে ଚାଲିଛି। ତ ଏଇଟା ମୁଁ ସମ୍ବଲପୁର ଗୋଟେ ଜାଗାରେ ଅଛି। ତ ସେଇ ଜାଗାରେ ହେଉଛି ଏଇଟା ଗୋଟେ ପଛଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରିଟା। ଏଇଟା ସବୁ ପାଉଁଶ ଇଟା, ସିମେଣ୍ଟ ଇଟା ଯେଉଁଟା କୁହନ୍ତି, ପାଉଁଶ ଇଟା, ସେଇଟା ବନେଇ ହେଉଛି। ଆଉ ଏଗୁଡ଼ା ସବୁ ତାର ଛାଞ୍ଚ ଏମିତି କିଛି ସବୁ ପଡ଼ିଛି। ଆଉ ଏଥିରେ ସେ ଆମର ଘର ବନେଇବା ଇଟା, ସେଗୁଡ଼ା ବି ବନା ହେଉଛି। ତାପରେ ଏଇଗୁଡ଼ା ବି ଚାରି କୋଣିଆ ଚାରି କୋଣିଆ ଇଟା କିରା ଏଗୁଡ଼ା ବି ବନା ହେଉଛି। ସବୁ ତିନି କୋଣିଆ ଇଟା ବି ବନା ହେଉଛି। ଏଇଟା ଘର ମାନକେ ଯେଉଁ ଡିଜାଇନ୍ ପାଇଁ ଚାରି କୋଣିଆ ଯେଉଁ ଇଟା ଗୁଡ଼ା ସବୁ ପକାନ୍ତି, ଏଇ ଇଟା ଗୁଡ଼ା ବି ତାର ଛାଞ୍ଚ ଗୁଡ଼ା ଅଛି ଏଇଟା। ଆଉ ଏଇପଟେ ବି ଏଇ ଛାଞ୍ଚ ଗୁଡ଼ା ଦେଖିପାରୁଥିବ, ଏଇ ଇଟା ଗୁଡ଼ା ତ ଦେଖିଥିବ ବି, ତାର ବି ଇଟା ସବୁ ବନା ହେଉଛି। ଏଇଟା ସବୁ ଏଇ ମେସିନ୍ରେ ବନା ହେଉଛି। ତ ସେ ମେସିନ୍ ପାଖକୁ ପଛେ ଯିବା। ତ ଇଆଡ଼େ ଆହୁରି ବି ଅଲଗା ପ୍ରକାର ଇଟା ବି ସେଗୁଡ଼ା ସବୁ, ଯେଉଁଟାକି ତଳେ ଏମିତି ବିଛାଯାଏ ଡିଜାଇନ୍ ଡିଜାଇନ୍ ଇଟା, ସେଇ ଇଟା ସବୁ ଗୁଡ଼ା ସବୁ ଛାଞ୍ଚ ଅଛି। ତ ଏଇ ଇଟା ବି ଏଠି ବନେଇ ହେଉଛି। ଏଇଗୁଡ଼ା ହେଉଛି ସେଇ ଇଟା ଗୁଡ଼ା, ଏଇ ଛାଞ୍ଚର, ଏଇମାନଙ୍କ ଏଇ ଛାଞ୍ଚ ମାନଙ୍କର ଇଟା ହେଉଛି ଏଇଟା। ଏଇଭଳିଆ ଇଟା ତ ସବୁ ଦେଖିଥିବେ, ପେଟ୍ରୋଲ ପମ୍ପ ଫେଟ୍ରୋଲ ପମ୍ପ ମାନକେ ସବୁ ପକାଯାଏ ସବୁ ଜାଗାରେ। ତ ଏଇକ୍ଷଣି ଯେଉଁ ଡାଇଟା ଲାଗିଛି, ଯେଉଁଟା କାମ ଚାଲିଥିଲା ଏଇକ୍ଷଣି ଆମର ଘର ବନେଇବା ଇଟା ଯେଉଁଟା, ଏଇଗୁଡ଼ା ଏଇ ଇଟା ଗୁଡ଼ା ବନାଉଥିଲା। ତ ଏଇଟା ସେଇ ମେସିନ୍, ଏଇଟା ତା ଛାଞ୍ଚ ଏଇଟା ଅଛି। ତା ଭିତରୁ ଗୋଟେ ବାହାରିବ, ଆଉ ଗୋଟେ ବାହାରିଲେ ଏଇଟା ପ୍ରେସର କରିବ, ଗୋଟେ ଲାଗିବ ଗୋଟେ ନା। ମେସିନ୍ଟା ବର୍ତ୍ତମାନ ଏখানে ବନ୍ଦ ଅଛି, ତାଙ୍କେ 15-20 ଦିନ ଖଣ୍ଡେ ହେଲା ନା ବନ୍ଦ ଅଛି, କାମ ନାଇଁ ଚାଲୁ ହେବାକୁ। ଏ ଦିନେ 2 ଦିନ ଭିତରେ କାମ ଚାଲିବ। ତ ଏখানে ସେ ଫାଷ୍ଟରୁ ଯିବା ସେଠି, ସେଠୁ କେଉଁଠୁ ଆସୁଛି ଡଷ୍ଟ ଫଷ୍ଟ, ବାଲି ଫାଲି ସବୁ କେମିତି ପକା ହେଉଛି ଏଇ ଜାଗାକୁ, କେମିତି ସେଗୁଡ଼ା ସବୁ ଆସୁଛି। ମୁଁ ସେଠି ହେଇଠି ଯିବା, ସେଠୁ କେମିତି ପ୍ରୋସେସ୍ରେ ଆସୁଛି ଏଠିକି, ତ ସେଇଟା ଦେଖିବା ଚାଲ। ତ ଏଇଟା ରହିଲା ସେ ଚାରିଟା ଅଛି, ସେଠି ଘର ଘର ବନା ହେଇଛି। ତ ଏଥିରେ ଗୋଟାକରେ ସିମେଣ୍ଟ, ଏ ସରି, ଗୋଟାକରେ ବାଲି, ଗୋଟାକରେ ପାଉଁଶ, ଗୋଟାକରେ ଆମର ଡଷ୍ଟ, ଏମିତି ସବୁ ପକାଯିବ। ତ ସେଇଠୁ ପକା ହେଲା ପରେ ଜଣେ ଅପରେଟର ସେଇ ଘର ଭିତରେ ରହିବ। ଏଇ ଘର ଭିତରେ ଜଣେ ଅପରେଟର ରହିବ, ସେ ସେଇଠୁ ଅପରେଟିଂ କରିବ। ଏଇଟା ସବୁ ଖୋଲିବ, ଯେତିକି ଦରକାର ହେବ ସେତିକି। ଏଟା ସବୁ ଖୋଲିଲା ପରେ ସେଇଠି ବେଲ୍ଟ ଅଛି, ସେ ବେଲ୍ଟରେ ସବୁ ଆସିକି ମାଲ ସବୁ ଏଠି ପଡ଼ିବ। ଏଠି ପଡ଼ିକି ଏଠି ସବୁ ଜାଲି ଦିଆହେଇଛି, ଏ ଜାଲିରେ ଗଳିକି ଏଇ ବେଲ୍ଟରେ ପଡ଼ିବ। ଏଠୁ ଏଇ ବେଲ୍ଟରେ ପୁଣି ଯିବ। ଏଇଠି ଅଛି ମିକ୍ସଚର୍ ମେସିନ୍, ଏଇ ମିକ୍ସଚର୍ରେ ପଡ଼ିବ। ଏଇ ମିକ୍ସଚର୍ରେ ସବୁ ବାଲି, ଡଷ୍ଟ, ସେ ପାଉଁଶ ଏରା ସବୁ ଏଇ ଭିତରେ ପଡ଼ିବ, ଏଇ ହାଣ୍ଡି ଭିତରେ। ଆଉ ଏପଟେ ପଡ଼ିବ ସିମେଣ୍ଟ। ଏଇଟା ସବୁ ସିମେଣ୍ଟ ବସ୍ତା ସବୁ କାଟି କାଟିକି ଏଇଟା ସିମେଣ୍ଟ ପକାଯିବ। ଏଇଟା ସବୁ ପାଇପ୍ ଲାଗିଛି, ପାଇପ୍ରେ ସବୁ ସିମେଣ୍ଟ ଯିବ ଉପରକୁ, ଯେତିକି ପକାଇବା କଥା ସେତିକି ଏଠିରେ ପକାଇବ ପ୍ରେସର ଦ୍ୱାରା। ସିମେଣ୍ଟ ବାଲି ସବୁ ଆସିବ। ତାପରେ ଏଇଟା ରହିଲା ପାଣି ପାଇପ୍, ଯାଇଛି ପାଣି ପାଇପ୍। ଆଉ ଗୋଟେ ମୋଟର କଣ୍ଟିନ୍ୟୁ ସେଠି ଲାଗିଥିବ, ବୋରିଂରେ ମୋଟର କଣ୍ଟିନ୍ୟୁ ଚାଲିଥିବ ଏଇଟା। ତ ଏଇଟା ପାଣି ପାଇପ୍ ଏଠିକି ଯାଇଛି, ଯେତିକି ପାଣି ଦରକାର ସେଠୁ ସବୁ ଅପରେଟର ସେନ୍ସର ସିଷ୍ଟମ୍ ସବୁ ଅଛି, ସେତିକି ପାଣି ସେଥିରେ ଦିଆଯିବ। ତାପରେ ଏଇଟା ଗୁଳା ହେବ, ଏଇଟା ବୁଲୁଥିବ ଭିତରେ, ଏଇଟା ଗୋଳେଇକି ମସଲା ରେଡ଼ି ହେଇସାରିଲା ପରେ ଏଇଟା ଏଇଟା ପଡ଼ିବ। ଏଠୁ ବାହାରିକି ଏଇଟା ପଡ଼ିବ। ଏଠୁ ପୁଣି ବେଲ୍ଟ ଅଛି, ଏଇ ବେଲ୍ଟରେ ଯାଇକି ସେଠି ଗୋଟେ ଛୋଟିଆ ଟାଙ୍କିଟେ ଅଛି, ସେଇ ଟାଙ୍କିରେ ପଡ଼ିବ। ଏଥିରେ ପଡ଼ିବ। ଏଠୁ ଯେତିକି ଯେତିକି ଦରକାର ତାର, ସେଟା ତାର ମେସିନ୍ ଲାଗିବ, ସେ ଆକୁ ନେବ, ପ୍ରେସର ଦିଅ ହାଇଡ୍ରୋଲିକ୍ରେ। ଏଗୁଡ଼ା ସବୁ ହାଇଡ୍ରୋଲିକ୍ ସିଷ୍ଟମ୍, ସବୁ ପ୍ରେସର ଦ୍ୱାରା ସବୁ ଚାଲୁଛି, ସବୁ ହାଇଡ୍ରୋଲିକ୍, ଏଇଟା ସବୁ ହାଇଡ୍ରୋଲିକ୍ ସିଷ୍ଟମ୍ ସବୁ ମେସିନ୍। ତ ଏଇଟା ତାର ଅଛି, ଏଇଟା ତଳକୁ ଆସିବ, ଏଇଟା ଗୋଟେ ଛାଞ୍ଚ ଲାଗିବ, ଏଇଟା ଭାଇବ୍ରେଟର, ଏଇଟା ଜାକିବ ତାକୁ, ଜାକିଲା ପରେ ଏଇଟା ହେଲା ଏଥିରେ ପ୍ଲେଟ୍ରେ ରହିଯିବ। ଏଇ ପ୍ଲେଟ୍ଟା ପୁଣି ଭରକେଇ ଦେବ ଆଡ଼େ, ଏଇଟା ଏଇ ଚେନ୍ଟା ଚାଲିବ ଏମିତି, ତ ପ୍ଲେଟ୍ଟା ହାଡ଼େ ଏମିତି ପଳେଇବ। ଏଇଭଳିଆ ପ୍ଲେଟ୍ରେ ସବୁ ଲାଗିକି ଆସିବ। ଏଠୁ ଆସିଲା ପରେ ଏଇଥିରେ ଏଇଟା ବି ହାଇଡ୍ରୋଲିକ୍ ଚାଲୁଛି।
ଏଇଥିରେ ସବୁ ପ୍ଲେଟ୍ ଗୁଡ଼ା ଏଠୁ ନେଇକି ସବୁ ଏମିତି ସେ ରେକ୍ରେ ସବୁ ରଖାହେବ। ରଖିକି ଏଇଟା ବାହାରେ ପୁଣି ଶୁଖା ହେବ। ଏମିତି ସବୁ ଚାଲିଛି। ତ ଏମିତି ସବୁ କମ୍ପ୍ରେସର୍ ସବୁ ଅଛି ଭିତରେ। ଦେଖ, କେଡ଼େ ମାନେ ମୋଟର ସବୁ ଲାଗିଛି, କେଡ଼େ ମାନେ ମୋଟର ଲାଗିଛି ଭିତରେ ଦେଖ। ଆଉ ହେଇପଟେ ଚାଲ ଦେଖିବା ସେ ଅପରେଟର। ଏଇଟା ବି ସବୁ ଏମିତି କିଛି ସୁଇଚ୍ ଫୁଇଚ୍ ଅଛି। ଏ ବିଷୟରେ ତ ନାଇଁ ଜାଣି, ମୋର ସେତିକି ଜ୍ଞାନ ନାହିଁ ନା। ଏଠି ଯେଉଁ ସୁଇଚ୍ ଗୁଡ଼ା ଅଛି ସବୁ, ଏଇଟା ସବୁ ଉପରକୁ ତଳକୁ ଇଏ କରିବା ପାଇଁ ତାର କିରା କିରା ଗୋଟେ ଥିବ ଏଇଟା। ଆଉ ଏଇ ଭିତରେ ବି ଘର ଅଛି, ଏଇ ଭିତରେ ବି ସୁଇଚ୍ ଫୁଇଚ୍ ଅଛି। ଯେଉଁଟା ଏଇ ମେସିନ୍ଟା, ଯେଉଁଟା ଏଇ ସୁଇଚ୍ ଫୁଇଚ୍ଟା ସବୁ ସେଇ ଗ୍ରାଇଣ୍ଡରକୁ ଚଲେଇବା ପାଇଁ, ମିକ୍ସଚର୍ ମେସିନ୍କୁ ଚଲେଇବା ପାଇଁ ଏଠି ସବୁ ଅପରେଟର ହେବ। ଆଉ ଏଇ ପ୍ଲେଟ୍ ଗୁଡ଼ା ସବୁ ଆଣିକି ଏଇଟା ସବୁ ରଖା ଥାକ ଥାକିକି ଜଣେ ଖାଲି ପକାଉଥିବ ସେ ପ୍ଲେଟ୍ ଭିତରେ। ଯେତିକି ପ୍ଲେଟ୍ ଯାହାଡ଼େ ଯିବ, ସେତିକି ସେଠୁ କମୁଥିବ। ଆଉ ସବୁ ପ୍ଲେଟ୍ ଏଇଠୁ ଘିଚି ଘିଚି ନେଇକି ସିଆଡ଼େ ପକେଇବ, ରଖିବ। ସେଇ ପ୍ଲେଟ୍ରେ ପୁଣି ଇଟା ବନେଇ ହେବ। ଆଉ ଏଗୁଡ଼ା ସବୁ ଏମିତି ରେକ୍ ସବୁ ରଖାହେଇଛି। ସେ ରେକ୍ରେ ସବୁ ରଖିକି ସିଆଡ଼େ ବାହାରେ ଖରାରେ ଶୁଖା ହେବ। ଦିନେ 2 ଦିନ ପରେ ତାକୁ ପାଣି ଫାଣି ଦିଆଯିବ। 7 ଦିନ 8 ଦିନ ପରେ ତାକୁ ବିକ୍ରି କରିଦିଆଯିବ। ତ ଏମିତି କିଛି ପ୍ଲାଣ୍ଟର ଏଇଠି ଅଛି। ତ ଏ ପ୍ଲାଣ୍ଟଟା ଏଇକ୍ଷଣି ନାହିଁ ଚାଲୁ, ବନ୍ଦ ଅଛି ଏଇକ୍ଷଣି 15-20 ଦିନ ହେଲା ନା। ତ ଏଇଠି ଡ୍ୟୁଟି ଚାଲିଛି। ଆଉ ଏଇଠି ଡ୍ୟୁଟି କିଛି ନାହିଁ। ସେ ଇଟା ଫିଟା ଯେତିକି ଅଛି, ସେ ଇଟା ଗୁଡ଼ା ସବୁ ବିକ୍ରି ଫିକ୍ରି ଚାଲିଛି। ଆଉ ଏଇଟା ଗୋଟେ ଗାଡ଼ି ଅଛି। ଏଇ ଗାଡ଼ିରେ ଲୋଡ଼ ହେଇକି ଏଗୁଡ଼ା ସବୁ ସେ ଲୋଡ଼ କରିନା ନେବ ଆଡ଼େ, ବାହାରେ ଖରାରେ ଶୁଖେଇବ ଏଇ ଗାଡ଼ିରେ। ନୂଆ ଗାଡ଼ିଟା ଅଛି। ଆଉ ସେଇଟା ଗୋଟେ ମିକ୍ସଚର୍ ମେସିନ୍ଟେ ବି ଅଛି, ସେ ପୁରୁଣା ଆଗ ଯେଉଁ ଭଳିଆ ମିକ୍ସଚର୍ ମେସିନ୍ ଥିଲା। ଏଇଟା କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। କନଷ୍ଟ୍ରକ୍ସନ୍ କାମ ବି, ଘର 3 ମହଲା 4 ମହଲା ବିଲ୍ଡିଂ ସବୁ ବନା ହେଉଛି। ତ ସେ ବିଲ୍ଡିଂ ଉପରକୁ, ଯେଉଁ 3 ମହଲା 4 ମହଲା ବିଲ୍ଡିଂ ଉପରକୁ ଇଟା ନେବା ଲାଗି, ଇଟା ଫିଟା ସବୁ ଉପରକୁ ଉଠେଇବା ଲାଗି ଲେବର ଚାର୍ଜ ଅଧିକା ପଡ଼ିଯାଉଛି। ତ ସେଥିପାଇଁ ଗୋଟେ ଟ୍ରକ୍ରେ କ୍ରେନ୍ କିନି ଫିଟିଂ କରାହେଇଛି, ଯେଉଁଟାକି ଦେଖିପାରୁଥିବ। ଗାଡ଼ି ଆସି ସାରିଛି ଏଠି। ସେ ଗାଡ଼ିଟା ଗ୍ୟାରେଜରେ ଥିଲା, ତାକୁ କଲର୍ ଫଲର୍ କରିନା ଇଞ୍ଜିନ୍ ଫିଞ୍ଜିନ୍ ହେଉଛି, କ୍ରେନ୍ ସେଥିରେ ସବୁ ଫିଟିଂ ହେଉଥିଲା। ତ ଏଇଟା ଆସିଛି କାଲି। ତ ଏଇଟା ସେ ଯେଉଁ ଆମର ବୁମ୍ ମେସିନ୍ ଯେମିତି ଅଛି, ମାନେ କଂକ୍ରିଟ୍ 3 ମହଲା 4 ମହଲା ବିଲ୍ଡିଂ ଉପରକୁ କଂକ୍ରିଟ୍ ଜଏନ୍ ଉଠେ, ସେଇ ମେସିନ୍ ଭଳିଆ ଏଇଟା 3 ମହଲା ଉପରକୁ ପୁରା ଉଠେଇ ପାରିବ। ପୁରା 360 ଡିଗ୍ରୀରେ ସେ ବୁଲିବ। ବୁଲି ବୁଲିକି ସେ ଇଟା ନେବା କାତରକେ 400 500 ଇଟା ସେ ନେବ ଉପରକୁ। ତ ଏଇଟା ସିଟ୍ ବି ଅଛି ଉପରେ ଅପରେଟର ବଇବା ଲାଗି। ଏଇଟା ବସେଇକି ସେ ତାର ଏଇଟାକୁ ଚଲେଇବ। ଏ ଉପରେ ଅପରେଟର ବଇବ, ଏଠୁ ଚଲେଇବ ସେଠୁ। ଆଉ ଏଇଟା ବୁମ୍ ମେସିନ୍ ଭଳିଆ ଭିତରୁ ବାହାରିବ ଏଇଟା। ଆଉ ତାର ଅଛି ହିନ୍ତି ସବୁ ସିଷ୍ଟମ୍ ଭିତରେ ଥାକ ଥାକ ହେଇନା। ସେ ଆମର ହାଇବାର ଯେମିତି ରହୁଛି ଯେଉଁ ଡାଲା ଟେକବା ଲାଗି, ଏଇଟା ହାଇଡ୍ରୋଲିକ୍। ଏଇଟା ବି ଯେମିତି ବାହାରେ ଗୋଟେ ଗୋଟେ କି ଭିତରୁ, ଏଇଟା ବି ଗୋଟେ ଗୋଟେ ବାହାରକୁ ଉପରକୁ ଉଠିବ। ଆଉ ସକାଳୁ ସକାଳୁ ତ ଦେଖିଲ କେମିତି ସବୁ ରୋଷେଇବାସ ସବୁ ଚାଲିଥିଲା। ଭାତ ଫାତ ସବୁ ରୋଷେଇ ହେଉଥିଲା, ଭାତ ଆଉ ଡାଲି ହେଇଥିବ। ଆଉ କାଲି ହେଇଥିଲା ଆମର ଅଣ୍ଡା ଝୋଳ କରାହେଇଥିଲା। ତ ଅଣ୍ଡା ଝୋଳର ସେ ଆଳୁ ଆଉ ଝୋଳ ଟିକେ ବଳିଥିଲା। ସେ ଝୋଳକୁ ଆଳୁ ଭାତ ହେଇଗଲେ ସେଟା ଗୋଟେ ଆଳୁ ମସଲା ଭଳିଆ ହେଇଯାଇଥିବ, ବାସିଟା ଆଜି ମସ୍ତ ଲାଗିବ। ତ ଭାତ ହେଇଗଲେ ଗରମ ଗରମ ଭାତ ସାଙ୍ଗେ ତାକୁ ଗୋଳେଇକି ଖାଇଦେବା। ଖାଇସାରିଲା ପୁଣି ଦେଖିବା ଆଗକୁ କିରା କିରା ସବୁ ହେଉଛି। ଆଉ ଦେଖିଲେ ତ ସବୁ ଖାଦ୍ୟ ଫାଦ୍ୟ ସବୁ ହେଇଗଲା। ସେ ଗରମ ଭାତକୁ ଆଳୁ କଷା ଥିଲା, ଅଣ୍ଡା ଝୋଳର ଆଳୁ କଷା ସବୁ କାଲିର ବଳିଥିଲା, ସେଟାକୁ ଖାଇଦେଲି। ଖାଇଦେଇ ଏଖଣି ଯାଉଛି ଟିକେ ନାଳ ଆଡ଼େ, ଚାଲ ଯିବା ବୁଲିବାଲିକି ଆସିବା। ତ ଏଇ ପ୍ଲାଣ୍ଟ ପଛପଟେ ଗୋଟେ ପ୍ଲାଣ୍ଟ ଲାଗିକି ରହିଛି, ଗୋଟେ ନାଳଟେ। ତ ଚାଲ ଯିବା ସେଇ ନାଳ ଆଡ଼େ ଟିକେ ବୁଲିକି ଆସିବା। ଏଇଠି ଦେଖିପାରୁଥିବେ ମାଛ ମରା ହେଉଛି ମଶାରୀ ଧରିକି ନାଳରେ ଆଇଛି। ଆଣ, ମୁଁ ଜୋରରେ ପୁରେଇବି। ହୁଁ।
ତମେ ତ ଟେକି ଦଉଛ ମାଳ। ଲାଗିଛି? ଆଣ ଆଣ। କାଇଁ ମାଛ? ମାଛ କାଇଁ? କାଇଁ ମାଛ ଭଳିଆ?
ନାହିଁ।
ଏ ଯେ ମୀନ, ମୀନ ଗୁଡ଼ା ଗୁଡ଼ା।
ପାଣିରେ ଝାଡ଼ି ହେଲେ ବଞ୍ଚି ଯାଉ।
ବଡ଼ ବେ। ଏ ଝୁରିରା ଛୋଟିଆ ଛୋଟିଆ ଛୁଆ ହେଇଥିବ। ହଁ, ବୁଟୁଟା।
ବେଶୀ ପାଣି ମାଛ।
ବୁଟୁଟା ଗୋଟେ ବଞ୍ଚିଛି, ମରିଗଲା ତ ବଞ୍ଚିଯିବ।
ସବୁଟା ଏ ଟ୍ରାକ୍ଟରଟା ଏଇକିନା
ହୁଁ। କି ମାଛଟା ମାରତେ? ମାଛ ନାହିଁ ଏଠି। ଦିଟା ମୀନ ଯୋଡ଼େଇ ତିନିଟା ପଡ଼ିଥିଲେ ଝୁରିକ, ଛାଡ଼ିଦେଲା।
Let's go. Yo, I'm like an addict. Do
ନାଳ ତରା ତରା ଏନେ ସବୁ ଗଛ ଅଛି, ଛୋଟିଆ ଛୋଟିଆ ଗଛରା ମସ୍ତ ଦିଶୁଛି କିନ୍ତୁ ଦୁରିଆରୁ ଦେଖିଲେ। ଏଇପଟେ ବି ଉଚ୍ଚା ଉଚ୍ଚାରେ ଅଛି। ତ ଏଠି ତ ସେମାନେ ମାଛ ମାରୁଥିଲେ, ମାଛ ତ ନାହିଁ। ଏବେ ବଢ଼ୁଛି ପାଣି, ଆଣ୍ଠୁଏ ଜଙ୍ଘେ ପାଣି ଏତେ ଗୋଟେ ବଢ଼ୁଛି ଆଉ ମାଛ ସବୁ ଲଗେଇ ପାରିବେ ସେମାନେ ମଶାରେ। ତ ଛୋଟିଆ ଛୋଟିଆ ମାଛରା ଥିଲେ ମଶାରେ ଧରା ଦେବେନି ସେମାନେ। ହେଲାନି, ଟ୍ରାକ୍ଟର ଲୋଡ଼ ହେଉଛି ଇଟା। ଇଟା ଲୋଡ଼ ହେଉଛି ଟ୍ରାକ୍ଟର।
Got juice, got gas, I'ma move fast. New shoes, new tracks, like who's that? I'm new, come back better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same. 'Cause that's what it takes.
ତ ଏখানে ଚାଲ ଯିବା, ବେଳା ହେଇଗଲା ନା। ତ ଏখানে ଆମେ ମଟନ୍ ଟିକେ ଅଣା ହେଇଛି, କାହିଁକି ଆମେ ଦୁଇ ଜଣ ଲୋକ, ସେଥିପାଇଁ କମ୍ ମଟନ୍ ଅଣା ହେଇଛି। ଚାଲ ମଟନ୍ଟା ଗୋଟେ ରୋଷେଇବାସ କରିବା, ତାପରେ ପୁଣି ବେଳାର ଭୋଜନଟା ଖାଇବା, ତାପରେ ପୁଣି ଉପର ଓଳି କିରା ହେଉଛି କିରା ନାହିଁ ସବୁ ଦେଖିବା ପୁଣି। ତ ଚାଲ ଏବେ ଯିବା ମଟନ୍ ରୋଷେଇ କରିବା।
Picking up all the pieces is a form of art.
ଯେହେତୁ ଆମେ ମାତ୍ର ଦୁଇ ଜଣ, ସେଥିପାଇଁ ବୋଲି ଅଳ୍ପ ଟିକେ ମାଂସ ଅଣା ହେଇଛି, ଖାସି ମାଂସ। ତ ସେଟା ପଛପଟେ ଚୁଲିରେ ରୋଷେଇ ହେଉଛି, ଦେଖିପାରୁଥିବେ। ନିଆଁ ପୁରା ମାନେ ସାଙ୍ଘାତିକ ନିଆଁ ଜଳୁଛି, ପୁରା ଦୂର ଦୂର ନିଆଁ ଜଳୁଛି, ଗ୍ୟାସ୍ ବି ନାଇପାରେ ଏମିତି ନିଆଁ ଯେମିତି ଜଳୁଛି। ତ କାଠ ଚୁଲିରେ ରୋଷେଇ କରିକି ଖାଇବାର ମଜାଟା କିଛି ଅଲଗା। ତ ଚଲ କେମିତିକା ରୋଷେଇ ରୁଷା ତ କରିବା, ରୋଷେଇ ରୁଷା କରିକି ଖିଆପିଆ କରିବା, ତାପରେ ଆକୁ କ'ଣ କ'ଣ ହେବ ସବୁ ଦେଖିବା। ଆଉ ଗୋଟେ ମସଲା ହେଇଗଲା ରେଡ଼ି, ଏପଟେ ଏখাନେ ମାଂସ ପକେଇବା। ମଟନ ମାନେ ସିଝି ଆଇଲାଣି ଟିକେ ଟିକେ ମସଲା, ଏ ସରି ମଟନ। ଆଉ ଟିକେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେଇକି ପାଣିଟା ମଲା ବେଳକୁ ଟିକେ କଷିବା ତାକୁ ଭଲ। ତା ଉପରେ ଗୋଟେ କଂସାଟା ଦେଇକି ତାପରେ ପାଣି ଦିଆଯିବ। ଗରମ ପାଣି ହେବ, ଗରମ ପାଣି ହେଲା ସେ ପାଣିଟାକୁ ପୁଣି ସେଥିରେ ଦିଆଯିବ। ସିଝିଯାଇଛି ତ ଆଳୁଟା? ଆଳୁଟା ସିଝିଯାଇଛି ତ?